ଦିଦି, ମୋ ଦିଦି, ମେକାନିକ ଦିଦି।
ସନ୍ଦୀପ, ତମେ?
ରାଗିଣୀ ଭାଉଜ ଭାବୁଥିବେ ଯେ ମୁଁ ବାହାରକୁ ଯାଇଛି ବୋଲି, ହେଲେ ସିଏ କେମିତି ଜାଣିବେ ଯେ ସେଇଟା ମୋର ଗୋଟେ ମିଛ ବାହାନା ଥିଲା ବୋଲି? ପ୍ରକୃତରେ ତ ମୁଁ ତମ ରୁମ୍କୁ ଆସିବା ପାଇଁ ଚାହୁଁଥିଲି।
ଆରେ ବାह, ଆଜିକାଲି ତମେ ମିଛ କହିବା ବି ଆରମ୍ଭ କଲଣି।
ମିସ୍ ରିୟା, ମିଛ ନ କହିଲେ ସତ ପ୍ରେମ କେବେ ହୁଏନି। ଆଉ ଦୁନିଆରେ ଏମିତି ପ୍ରେମିକ ପ୍ରେମିକା ନାହାନ୍ତି ଯିଏ ଜୀବନରେ ପ୍ରେମ କରି ମିଛ କହିନାହାନ୍ତି।
ସନ୍ଦୀପ, ତମେ ତାହେଲେ ୟା ଭିତରେ ପ୍ରେମରେ PhD କରିସାରିଲଣି।
କିଏ? ମୁଁ ଆସିଛି, କବାଟ ଖୋଲ।
ଆଜି ଯଦି ରାଗିଣୀ ଭାଉଜ ପୁଣି ଏକା ସାଙ୍ଗରେ ଆମ ଦି ଜଣଙ୍କୁ ଦେଖିଦେବେ, କ'ଣ କରିବେ କେଜାଣି, ମୋ ମୁଣ୍ଡରେ କିଛି ବି ପଶୁନି।
ସନ୍ଦୀପ, ତମେ ଗୋଟେ କାମ କର, ଜଲ୍ଦି ଝରକା ଡେଇଁକି ପଳାଅ।
ଆରେ ରିୟା, ଏମିତି ତରବର ହେଇକି ଗଲେ ଝରକାରେ ତଳେ ପଡ଼ିଯିବାର ଚାନ୍ସ ଅଛି।
ଗଡ୍, ତାହେଲେ ଏବେ ଆମେ କ'ଣ କରିବା?
କବାଟ ଖୋଲିବା ପାଇଁ ତୋତେ କେତେ ସମୟ ଲାଗୁଛି? ହଁ, ଜଲ୍ଦି ଖୋଲ। ମୁଁ ଜାଣିଛି ତୁ ଭିତରେ ଏକୁଟିଆ ନାହୁଁ।
ଶୁଣ ସନ୍ଦୀପ, ତମେ ଗୋଟେ କାମ କର, କବର୍ଡରେ ଲୁଚିଯାଅ।
ରିୟା।
ହଁ ଦିଦି।
ତୁ ବହୁତ ଆରାମ କଲୁ। ଏବେ ମୋ ସହିତ ତଳକୁ ଚାଲ, ଆମକୁ କାମରେ ସାହାଯ୍ୟ କରିବୁ।
ନାଇଁ ଦିଦି, ମୁଁ ଯାଇପାରିବିନି।
ମୁଁ ତତେ ଥରେ କହିଲି ମୋ ସହିତ ଚାଲ, ମାନେ ତୁ ଯିବୁ। ଚାଲ ମୋ ସହିତ।
ଓହୋ, ମଣିଷ ବଞ୍ଚିଗଲା। ରିୟା ଭୁଲରେ ବାହାର ଲକ୍ କରିଦେଇନାହାନ୍ତି ତ? ହେ ପ୍ରଭୁ, ମତେ ବଞ୍ଚା।
ସିକ୍ରେଟ ଲକରରେ ତ କୌଣସି ବ୍ଲୁ କଲର ଫାଇଲ୍ ନାହିଁ। ବଡ଼ ଭାଇ ଆସୁଛନ୍ତି। ହେ ଭଗବାନ, ଏବେ ମୁଁ କ'ଣ କରିବି? ଫୋନ୍ ରିଙ୍ଗ ହଉଛି।
Hello.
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 Hello. ମାୟା ଦିଦି, ତମ ଭଏସ୍ କ୍ଲିୟର ଶୁଭୁନି।
ମୋର ନନ୍ଦିନୀ ସହିତ ଅର୍ଜେଣ୍ଟ କଥା ହବାର ଅଛି।
ହ୍ୟାଲୋ, ଲାଗୁଛି ସିଗ୍ନାଲ ଠିକରେ ପାଉନି, ସେଥିପାଇଁ କ୍ଲିୟର କିଛି ଶୁଭୁନି।
ଓ ଶିଟ୍! ଠିକ୍ ଟାଇମରେ ନନ୍ଦିନୀ ସହିତ କଥା ବି ହେଇପାରୁନି। ଏବେ ସେ ଫାଇଲଟାକୁ ମୁଁ କୋଉଠି ଖୋଜିବି?
ତତେ ମୁଁ ସେଠି ବସିବା ପାଇଁ କହିଥିଲି ନା?
ନାହିଁ, ମାନେ ମୁଁ ତ ବାସ୍ ତୁମକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି। I am sorry.
It's okay, ଯାଇକି ସେଠି ବସ।
ହଁ, କୁହ।
ରିୟା, ଆରେ ମୁଁ କବୋର୍ଡ ଭିତରେ ଲକ୍ ହେଇକି ଅଛି। ପ୍ଲିଜ ଟିକେ ଜଲ୍ଦି ଆସି କବୋର୍ଡ ଖୋଲ।
ଓକେ ଓକେ। ଦିଦି, ମୁଁ ଟିକେ ମୋ ରୁମ୍ରୁ ଯାଇକି ଆସୁଛି।
ରହ, ତୁ ପା ଏବେ ରୁମ୍ରୁ ଆସିଲୁ, ପୁଣି ଆଉଥରେ ରୁମ୍କୁ ଯାଇକି କ'ଣ କରିବୁ? ଚୁପଚାପ ବସ୍।
ଆରେ, ମୁଁ ମୋର ଲ୍ୟାପଟପ୍ ଆଣିବାକୁ ଯାଉଛି।
ଗଙ୍ଗା, ଯା, ରିୟାର ଲ୍ୟାପଟପ୍ ତା ରୁମ୍ରୁ ନେଇକି ଆସ।
ଏସବୁ କ'ଣ ଦିଦି? ମୁଁ ମୋ ନିଜ ରୁମ୍କୁ ଯାଇପାରିବିନି? ପ୍ଲିଜ୍, ତୁ ମୋ ଉପରେ ଏମିତି ଶାସନ କରିବା ବନ୍ଦ କର।
ଆଚ୍ଛା, ଯଦି ତୋର ରୁମ୍କୁ ଯିବା ନିହାତି ଦରକାର, ତାହେଲେ ଚାଲ, ମୁଁ ବି ତୋ ସହିତ ଯିବି, ଚାଲ।
ଥାଉ, ମୋର କୁଆଡ଼େ ଯିବା ଦରକାର ନାହିଁ। ଦିଦି ଏକୁଟିଆ ରୁମ୍କୁ ଯିବା ପାଇଁ ଦଉନି।
ଭଗବାନ, ମତେ କୋଉଠି ଫସେଇଦେଲ?
ଆରେ ନନ୍ଦିନୀ ବହୁତ ସମୟ ହେଲା ତା ରୁମକୁ ଫାଇଲ ଆଣିବାକୁ ଗଲାଣି, ପାଇଲା କି ନାହିଁ କେଜାଣି, ଏତେବେଳେ ହେଲା ଆସିଲାନି କାହିଁକି?
ନନ୍ଦିନୀ, ନନ୍ଦିନୀ, ଆରେ ନନ୍ଦିନୀ କୁଆଡ଼େ ଗଲେ? ମୋର ଫାଇଲଟା ଅର୍ଜେଣ୍ଟ ଦରକାର। ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ, ଆରେ ତୋ ଭାଇ ଫାଇଲ ନେବାକୁ ଆସିଲେଣି, ଜଲ୍ଦି ଆସ।
ହଁ ଅପା, ଯାଉଛି। ଆରେ ୟାର, କ'ଣ କରିବି? ଯଦି ଫାଇଲଟା ନ ଦେଇପାରିଲି ତାହେଲେ ସମସ୍ତଙ୍କ ସାମ୍ନାରେ ମୋର ପୋଲ୍ ଖୋଲିଯିବ।
ନନ୍ଦିନୀ ତାଙ୍କ ରୁମ୍ ଭିତରେ ଏତେ ଟାଇମ୍ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ଏପଟେ ରାଜ କଲ୍ ପରେ କଲ୍ କରି ଚାଲିଛି। ଜେଜେମା, ତୁମେ ଟିକେ ନନ୍ଦିନୀ ଡାକ।
ନନ୍ଦିନୀ, ଆରେ ଜଲ୍ଦି ଫାଇଲ ନେଇକି ତଳକୁ ଆସେ, ବିଶ୍ୱର ଲେଟ୍ ହଉଛି।
ନନ୍ଦିନୀ, ତୁ ଏମିତି ଧୀରେ ଧୀରେ ହଲି ଦୋହଲି ମହାରାଣୀଙ୍କ ଭଳି କ'ଣ ଆସୁଛୁ? ଜଲ୍ଦି ଫାଇଲଟା ଆଣିକି ବଡ଼ ଭାଇଙ୍କୁ ଦେ, ରାଜ ତାଙ୍କୁ ଅଫିସରେ ୱେଟ୍ କରୁଛନ୍ତି।
ଆରେ କ'ଣ? ହଁ ରାଜ, ଫାଇଲ୍ ମୋତେ ମିଳିଗଲା, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ହେଲା। ହଁ ହଁ, ନନ୍ଦିନୀ, ଏ ନିଅ ତମ ମାଇଗ୍ରେନ୍ ମେଡ଼ିସିନ। ଶୁଣ, ତମରି ଏ ମେଡ଼ିସିନ ପାଇଁ ମୋତେ ତିନି ଚାରିଟା ଦୋକାନ ବୁଲିବାକୁ ପଡ଼ିଲା।
Thank you, ମୋ ପାଇଁ ଆପଣ ବହୁତ ହଇରାଣ ହେଲେ। ହେଲେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ମିଟିଂଟା କାହା ସାଙ୍ଗରେ ଅଛି?
ଶ୍ରେୟାନ ଇଣ୍ଡଷ୍ଟ୍ରି ମାଲିକ ଦୀନଦୟାଲ ବାବୁଙ୍କ ସହିତ ମିଟିଂ ଅଛି। ମୁଁ ଆସୁଛି, ଡେରି ହେଇଗଲାଣି। ହଁ, ଆସୁଛି। ହଁ।
ହେ ଭଗବାନ, ବଡ଼ ଭାଇ ତଳେ ୱେଟ୍ କରିଛନ୍ତି, ଏବେ ମୁଁ କ'ଣ କରିବି? ଏବେ ମୋତେ ନେଇ ଏଇ ଫାଇଲଟାକୁ ଦବାକୁ ପଡ଼ିବ, ତାପରେ ଯାହା ହବ ଦେଖାଯିବ। ରାଜ ଯେତେବେଳେ ଏଇ ଫାଇଲ ଦେଖିବେ ଆଉ ଜାଣିପାରିବେ ଯେ ଏଇଟା ଅସଲି ଫାଇଲ ନୁହଁ, ସେତେବେଳେ କ'ଣ ହବ?
ନନ୍ଦିନୀ, କ'ଣ ଭାବୁଛୁ? ଆଚ୍ଛା, ତୋର ମାଇଗ୍ରେନ୍ ଥିଲା ବୋଲି କାଇଁ ଆମକୁ ତ କହିନୁ?
ଏବେ ଠିକ୍ ଅଛି ମୁଁ ଜେଜେମା। ଏମିତିରେ ବି ମୋର ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ହେଇସାରିଛି, ମୁଁ ଏବେ ତାଙ୍କୁ ଦେଖା କରିବା ପାଇଁ ଯାଉଛି।
ଠିକ ଅଛି, ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଅପା, ମୋର ସେପଟେ ଗୋଟେ ବିଜନେସ୍ ମିଟିଂ ବି ଅଛି, ତମେ ବେକାରଟାରେ ଯାଇକି କାହିଁକି ହଇରାଣ ହବ? ତମେ ଘରେ ଥାଅ, ମୁଁ ଆସୁଛି।
ହ୍ୟାଲୋ, ଓକେ, ଆଚ୍ଛା, ୱେଟ୍, ମୁଁ କିଛି ବ୍ୟବସ୍ଥା କରୁଛି।
ପ୍ଲିଜ ରିୟା, ଜଲ୍ଦି ଆସ, ନହେଲେ ମୁଁ ଆ ଭିତରେ ଅଣନିଶ୍ୱାସ ହେଇଯାଉଛି।
ସ୍ୟାଟେଲାଇଟ୍ ଫୋନର ଫ୍ରିକ୍ୱେନ୍ସି ଧରୁନି। କ'ଣ ହେଇଛି? ତମମାନେ କ'ଣ କରୁଛ ଏଠି? ଘରେ ସମସ୍ତେ କେମିତି ଅଛନ୍ତି ମାୟା? ସମସ୍ତେ ଠିକ ଅଛନ୍ତି, କିନ୍ତୁ ତୋ ରାଜର ବହୁତ ବଡ଼ କ୍ଷତି ହବା ପାଇଁ ଯାଉଥିଲା। କ'ଣ ହେଇଛି ମାୟା? ସେ ଫାଇଲଟାକୁ ମୁଁ କୋଉଠି ରଖିଛି ମୋର ମନେ ପଡୁନି। ମୁଁ ଜାଣିଛି ତୁ ହାର ମାନିବା ଝିଅ ନୁହେଁ, କିନ୍ତୁ ପ୍ରୋବ୍ଲେମଟା ହେଉଛି ଆମେ ଯୋଉ ମିଶନ ପାଇଁ କାମ କରୁଛୁ ସେଇଟା ଗୋଟେ ବହୁତ ବଡ଼ ମିଶନ। ଆମ ଲୋକମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି ତାର ବଦଲା ଆମେ ନିଶ୍ଚୟ ନେବୁ, ଆଉ ସେଇ ବଦଲା ନେବା ପାଇଁ ତୋତେ ଆମେ ତାର ମୋହରା କରୁଛୁ। ଆଉ ତୁ ଯଦି ବେଶୀ ହୁସିଆର ଦେଖେଇବୁ ତାହେଲେ ମୋତେ ବାଧ୍ୟ ହେଇ ସେମିତି କିଛି କରିବା ପାଇଁ ପଡ଼ିବ ଯୋଉଟା କରିବା ପାଇଁ ମୁଁ ଚାହୁଁନି। ମୁଁ ତୋ ଘର ଲୋକ କାହାର ବି କିଛି କ୍ଷତି କରିବା ପାଇଁ ଚାହୁଁନି, ତେଣୁ ତୁ ମୋତେ ସେମିତି କିଛି କରିବା ପାଇଁ ବାଧ୍ୟ କରନି। ତୁ ଜାଣିଛୁ ମୁଁ ଏବେ ସେଇ ଫାଇଲ ନ ପାଇଲେ ରାଜଙ୍କର ବିଜନେସରେ ବହୁତ ବଡ଼ କ୍ଷତି ହେଇପାରେ। ଏଇଟା ଚାଲାକି ଦେଖିବାର ସମୟ ନୁହେଁ ନନ୍ଦିନୀ, ତାଙ୍କୁ ସାହାଯ୍ୟ କରିବାର ସମୟ। ତେଣୁ ସେ ଫାଇଲ କୋଉଠି ଅଛି ଜଲ୍ଦି କହ। ଆଉ ଯଦି ଟିକେ ଲେଟ୍ ହେଇଯାଏ ନା, ରାଜ ପାଇଁ ବହୁତ ପ୍ରୋବ୍ଲେମ ହେଇଯିବ। ଫାଇଲ କୋଉଠି ଅଛି ମୁଁ ତୋତେ କହିଦେବି, ହେଲେ ଗୋଟେ ସର୍ତ୍ତରେ। କି ସର୍ତ୍ତ? 3 ଦିନ ଯାଏ ମୋ ପିଲାମାନେ ଏବେ ସ୍କୁଲ ଯାଇପାରିବେନି, ସେଥିରେ ତାଙ୍କ ପାଠ ପଢ଼ାରେ ବହୁତ ଲସ୍ ହବ। ସେଥିପାଇଁ ସେଇ 3 ଦିନର ପାଠ ତୋତେ ସେମାନଙ୍କୁ ପଢ଼େଇବା ପାଇଁ ପଡ଼ିବ। ହଁ, ପଢ଼େଇଦେବି। ଏମିତିରେ ବି ମୁଁ ଜଣେ ଟିଚର ହେବା ପାଇଁ ଚାହୁଁଥିଲି, ହେଲେ ଯେତେବେଳେ ମୋ ମା ଆଉ ଭଉଣୀ ସାଥେ ମୁଁ ସେମାନଙ୍କୁ ପଢ଼େଇଦେବି। ଏବେ ଜଲ୍ଦି କହ ଫାଇଲ କୋଉଠି ଅଛି? ସେ ଫାଇଲଟା ବେଡ୍ରେ ପଡ଼ିଥିବା ମ୍ୟାଟ୍ରେସ୍ ତଳେ ଅଛି।
ରାଜ, ରାଜ, ଫାଇଲ।
ଭାଇ, ତମେ ଆସିବାରେ ଲେଟ୍ କରିଦେଲ। ଯାହା ସହିତ ମିଟିଂ ଅଛି ସିଏ ଏବେ ଆସୁଥିବେ। ଦିଅ ଫାଇଲଟା ଦିଅ।
ଆରେ ହଁ, ଲେଟ୍ ହେଇଗଲା, କିନ୍ତୁ ଏବେ ବି ଆମ ପାଖରେ ସମୟ ଅଛି, ଦେଖ।
ଭାଇ, ଏସବୁ କ'ଣ? ଏଇଟା ସେଇ ଫାଇଲ ନୁହଁ।
ଏଇ ଫାଇଲ ନୁହଁ ମାନେ? ଆରେ ନନ୍ଦିନୀ ମୋତେ ଏଇ ଫାଇଲ ହିଁ ଦେଇଛନ୍ତି।
ଭାଇ, ସେ ଦେଲେ ଆଉ ତମେ ନେଇକି ଚାଲି ଆସିଲ? ଆରେ ଫାଇଲ ଭିତରେ ସବୁ ପେପର ଠିକ ଠାକ ଅଛି କି ନାହିଁ ସେଇଟା ଥରେ ଚେକ୍ କରିକି ଆଣିବା କଥା ନା। ଏ ଫାଇଲ ଭିତରେ ମିଟିଂ ପାଇଁ କୌଣସି ପେପର ନାହିଁ। ଏଥିରେ ଗୁଡି ଆଉ ଚିଣ୍ଟୁଙ୍କର ହୋମୱାର୍କ ପ୍ରାକ୍ଟିସ ପେପର ଅଛି।
ଦେଖି। ଆରେ ମୁଁ ଫାଇଲ ଆଣିଲା ବେଳେ ଚେକ୍ କରୁଥିଲି, କିନ୍ତୁ ସେଇ ଟାଇମ୍ରେ ଫୋନ୍ କଲୁ ଆଉ ଏତେ ତରତର କଲୁ ଯେ ଭିତରେ କ'ଣଟା ଅଛି ନ ଅଛି ମୁଁ ଦେଖିବାକୁ ସମୟ ପାଇଲିନି। ହେଲେ ଆରେ ନନ୍ଦିନୀ ଏମିତି ଭୁଲ ଫାଇଲ କେମିତି ଦେଇପାରିଲେ?
ମୁଁ ତାଙ୍କୁ କହିଥିଲି ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍, ତାକୁ କେୟାରଫୁଲ୍ ରଖିବ। ହେଲେ ତଥାପି ସେ ଏମିତି ଫାଲତୁ ଫାଇଲ୍ କେମିତି ଦେଇପାରିଲେ? ନନ୍ଦିନୀ ତ ଏମିତି କେବେ ବି କରନ୍ତିନି। ରୁହ, ମୁଁ ତାଙ୍କୁ କଲ୍ କରୁଛି। ଓ ସିଟ୍, ଏ ଠିକ୍ ଟାଇମ୍ରେ ଫୋନ୍ଟା ବି ଉଠାଉନାହାନ୍ତି। କେଜାଣି କୋଉ କାମରେ ବିଜି ଅଛନ୍ତି।
ସେ ଫାଇଲଟା ବେଡ୍ରେ ପଡ଼ିଥିବା ମ୍ୟାଟ୍ରେସ୍ ତଳେ ଅଛି।
ଶ୍ରେୟାନ ଇଣ୍ଡଷ୍ଟ୍ରିଜ୍ର ମାଲିକ ଦୀନଦୟାଲ ବାବୁ ରାଜଙ୍କ ଅଫିସକୁ ଯାଉଛନ୍ତି। ତାଙ୍କୁ ଯେମିତି ବି ହେଲେ ରାସ୍ତାରେ ଅଟକେଇ ଗୋଟେ ଘଣ୍ଟା ଲେଟ୍ କରାଅ। ୟା ଉପରେ କଡ଼ା ନଜର ରଖ।
ରାଜଙ୍କର 10ଟା ମିସ୍ଡ କଲ୍।
ରାଜ, ନନ୍ଦିନୀ ଫୋନ୍ କରିଛନ୍ତି।
ହ୍ୟାଲୋ ନନ୍ଦିନୀ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ନିଜ ପାଖରେ ସମ୍ଭାଳିକି ରଖିବା ପାଇଁ ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଦେଇଥିଲି, ହେଲେ ତମେ ପଠେଇଛ କ'ଣ? ଚିଣ୍ଟୁ ଆଉ ଗୁଡିର ହୋମୱାର୍କ ପେପର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।